ଯେଉଁ ସମୟରେ ଆମେ ନିର୍ବାଚନର କଥା କହୁଛୁ, ସେହି ସମୟରେ ଭାରତ ଗୋଟିଏ ମହଙ୍ଗା ନିର୍ବାଚନ ଦେଖିବା ପାଇଁ ଯାଉଛି। ଆଉ କିଛି ମାସ ପରେ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହାର ଠିକ୍ ପୂର୍ବରୁ ନିର୍ବାଚନୀ ବଣ୍ଡ ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଛନ୍ତି। ଏହି ନିଷ୍ପତ୍ତି ପରେ ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଚାନ୍ଦାର ପରିମାଣ ହୁଏତ କମିବ। ଠିକ୍ ଏହି ସମୟରେ ଏଭଳି ଏକ ଆକଳନ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ବିନା ଟଙ୍କାରେ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ, ଏକଥା ଆପଣ ଜାଣନ୍ତି କି? ନିର୍ବାଚନରେ ଟଙ୍କା ଉଡ଼େ ବୋଲି ଅଭିଯୋଗ ହୁଏ, ଏହା ଜାଣିଥିବେ ଏବଂ ଦେଖିଥିବେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ 2024ରେ ଦେଶରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ତାହା ବିଶ୍ୱର ସବୁଠୁ ମହଙ୍ଗା ନିର୍ବାଚନ ହେବା ପାଇଁ ଯାଉଛି। 2019ରେ ଦେଶରେ ହୋଇଥିବା ଲୋକସଭା ନିର୍ବାଚନ ବିଶ୍ୱର ସବୁଠୁ ମହଙ୍ଗା ନିର୍ବାଚନ ଥିଲା। ସେଣ୍ଟର ଅଫ୍ ମିଡିଆ ଷ୍ଟଡିଜ୍ର ରିପୋର୍ଟ ଅନୁସାରେ 2019 ନିର୍ବାଚନରେ 50,000 କୋଟି ଟଙ୍କା ଖର୍ଚ୍ଚ ହେବାର ଅନୁମାନ କରାଯାଇଥିଲା, କିନ୍ତୁ 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ 2024 ନିର୍ବାଚନରେ ନିର୍ବାଚନୀ ଖର୍ଚ୍ଚର ପରିମାଣ ଏହାଠୁ ଢେର ଅଧିକ ହେବାର ଆକଳନ କରାଯାଇଛି। 2024 ଲୋକସଭା ନିର୍ବାଚନରେ ଏହି ଖର୍ଚ୍ଚର ପରିମାଣ 1,20,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି କୁହାଯାଉଛି। ଅର୍ଥାତ୍ ବିଶ୍ୱର ସର୍ବକାଳୀନ ବ୍ୟୟବହୁଳ ନିର୍ବାଚନ ହେବା ପାଇଁ ଯାଉଛି। ଯଦି ଆପଣ ନିର୍ବାଚନ ଖର୍ଚ୍ଚର ଇତିହାସକୁ ଦେଖିବେ, 1993 ଲୋକସଭା ନିର୍ବାଚନରେ 9,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା 1999 ବେଳକୁ 10,000 କୋଟି, 2004 ନିର୍ବାଚନ ବେଳକୁ 14,000 କୋଟି, 2009ରେ 20,000 କୋଟି, 2014ରେ 30,000 କୋଟି ଏବଂ 2019ରେ 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ସବୁ ରେକର୍ଡକୁ ଭାଙ୍ଗିବାକୁ ଯାଉଛି 2024 ନିର୍ବାଚନ। ଯଦି କେବଳ 2019 ନିର୍ବାଚନର ନିର୍ବାଚନୀ ଖର୍ଚ୍ଚକୁ ଦେଖାଯିବ, ତେବେ ଖର୍ଚ୍ଚର 12,000 କୋଟି ଅର୍ଥାତ୍ 20% ଟଙ୍କା ନିର୍ବାଚନ ଆୟୋଗଙ୍କର ଖର୍ଚ୍ଚ ଥିଲା। 25,000 କୋଟି ଅର୍ଥାତ୍ 35% ଟଙ୍କା ରାଜନୈତିକ ଦଳ ଖର୍ଚ୍ଚ କରିଥିଲେ। 25,000 କୋଟି ଅର୍ଥାତ୍ 45% ଟଙ୍କା ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରିଥିଲା। ସେହିପରି 20% କଂଗ୍ରେସ ଏବଂ ଅନ୍ୟାନ୍ୟ ସବୁ ଦଳ 35% ଟଙ୍କା ଖର୍ଚ୍ଚ କରିଥିଲେ। ଏହି ସବୁ ଖର୍ଚ୍ଚର ପରିମାଣ ଶୁଣିଲା ପରେ ଆପଣଙ୍କର ଭୋଟ କେତେ ମହଙ୍ଗା ଓ ଗୁରୁତ୍ୱପୂର୍ଣ୍ଣ ଚିନ୍ତା କରନ୍ତୁ। ତେଣୁ ଭୋଟ ଦେଇ ନିର୍ବାଚନୀ ପ୍ରକ୍ରିୟାରେ ସାମିଲ ହେବା କେତେ ଜରୁରୀ, ଆଉ ଥରେ ଭାବିବାର ଆବଶ୍ୟକତା ରହିଛି। ତେବେ ଯେଉଁ ସମୟରେ ଆମେ ଭାରତର ମହଙ୍ଗା ନିର୍ବାଚନ ହେବ ବୋଲି କହୁଛୁ, ସେହି ସମୟରେ ଆମକୁ ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ପଡ଼ିବ ଯେ ଯେଉଁ ସମୟରେ ନିର୍ବାଚନକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅନେକ ଲୋକ ନିର୍ବାଚନକୁ ଭୋଟ ଦେବା ପାଇଁ ଯାଉନାହାନ୍ତି। ତେଣୁ ଅନୁରୋଧ ରହିବ, ଆପଣଙ୍କ ଭୋଟର ଅଧିକାର ରହିଛି, ଆପଣ ଭୋଟ ଦିଅନ୍ତୁ, ଭାବିଚିନ୍ତି ଭୋଟ ଦିଅନ୍ତୁ, କାରଣ ଆପଣଙ୍କର ଭୋଟ ଅତ୍ୟନ୍ତ ମୂଲ୍ୟବାନ ଏବଂ ଅତ୍ୟନ୍ତ ଦାମୀ ଅଟେ।